ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା, ପତ୍ନୀ ନିକିତା ସିଂଘାନିଆଙ୍କୁ ଗିରଫ କଲା ପୋଲିସ। ପ୍ରୟାଗରାଜରୁ ନିକିତାଙ୍କ ମା ଓ ଭାଇ ମଧ୍ୟ ଗିରଫ। ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ଅତୁଲ। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲା, ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 11 ତାରିଖରେ ହାଜର ହେବା ଲାଗି ସମନ କରିଥିଲା ସିବିଆଇ। କାଲି ବିଷ୍ଣୁପଦଙ୍କ 3 ଜଣ ଡ୍ରାଇଭରଙ୍କୁ ପଚରାଉଚରା କରିଥିଲା କେନ୍ଦ୍ରୀୟ ଏଜେନ୍ସି। 11 ମାସ ପରେ ପୁରୁଣା ସ୍ଥାନକୁ ଫେରିଲା ଯାଜପୁରର ବିରଜା ହାଟ। 200ରୁ ଅଧିକ ଚାଷୀ ଓ ବ୍ୟବସାୟୀ ଆରମ୍ଭ କଲେ ବେପାର। ବିରଜା ମନ୍ଦିର ପ୍ରକଳ୍ପ ପାଇଁ ହୋଇଥିଲା ସ୍ଥାନାନ୍ତର। ପୁରୁଣା ସ୍ଥାନକୁ ଫେରିବା ପାଇଁ ଦାବି କରିଥିଲେ ଚାଷୀ ଓ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅଭାବନୀୟ ଘଟଣା। ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡା ସାହିରେ ଦୁଇ ନାବାଳିକାଙ୍କୁ ମାରିଦେଲା ହାତୀ। ଶୋଇଥିବା ବେଳେ ଘରେ ପଶି ଦଳିଦେଲା ଦନ୍ତା। ମୃତକଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ। ଭଦ୍ରକ ଜାଗୁଳାଇପଦା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍। ରାସ୍ତା ଉପରେ ଛିଡ଼ା ହୋଇଥିବା ଜଣେ ପଥଚାରୀଙ୍କ ମୃତ୍ୟୁ। ଦୁର୍ଘଟଣାରେ 10ରୁ ଅଧିକ ଆହତ। ଭଦ୍ରକରୁ ଆନନ୍ଦପୁର ଅଭିମୁଖେ ଯାଉଥିଲା ବସ୍। କଟକ ସାଲେପୁର ଥାନା ରାଇସୁଙ୍ଗୁଡ଼ାରେ ଯାତ୍ରା ପାର୍ଟିର ଏଣ୍ଟ୍ରି ଗେଟ୍ ଭୁଶୁଡ଼ିବା ଘଟଣା। ନିଜ ଆଡୁ ମାମଲା ସହ ଯାତ୍ରା ପାର୍ଟି ମ୍ୟାନେଜରକୁ ଅଟକ ରଖିଲା ପୋଲିସ। ଲୁହା ଗେଟ୍ ଭୁଶୁଡ଼ିବା ପରେ ଚାପି ହୋଇ ଆହତ ହୋଇଛନ୍ତି 30ରୁ ଅଧିକ ଦର୍ଶକ। ବ୍ରିସବେନ୍ ଗାବାରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆର ବ୍ୟାଟିଂ। 100 ରନ୍ରେ 3ଟି ୱିକେଟ୍ ହରାଇବା ପରେ ସ୍ଥିତି ସମ୍ଭାଳିଲା କଙ୍ଗାରୁ ଦଳ। ଟ୍ରାଭିସ୍ ହେଡ୍ଙ୍କ ଶତକ, ବୁମରା ନେଲେ 2ଟି ୱିକେଟ୍।